ଭୂମି ଭବନ ବାହନ ପ୍ରଦାତା ବସୁଧା ଲକ୍ଷ୍ମୀ ସାଧନା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି ବସୁଧା ଲକ୍ଷ୍ମୀ ସାଧନା ବିଷୟରେ। ମାତା ଲକ୍ଷ୍ମୀଙ୍କର ସବୁଠୁ ସରଳ ସାଧନା, କିନ୍ତୁ ଭାରି ପ୍ରଭାବଶାଳୀ। ଏହି ସାଧନାର ଶକ୍ତି ଏତେ ଯେ ନିରନ୍ତର ସାଧକକୁ ଭୂମି ଭବନ ବାହନ ମାତା ବସୁଧା ଲକ୍ଷ୍ମୀଙ୍କ କୃପାରୁ ପ୍ରାପ୍ତ ହେଇଚାଲେ। ବସୁଧାର ଅର୍ଥ ହେଉଛି ପୃଥିବୀ। ମାତା ଲକ୍ଷ୍ମୀଙ୍କର ବିଭିନ୍ନ ସ୍ୱରୂପ ବିଷୟରେ ମୁଁ ଅଲରେଡ଼ି ଆଗରୁ କହିସାରିଛି। ମାତ୍ର 3 ଦିନର ସାଧନାରେ ଆର୍ଥିକ ସମସ୍ୟା ଏମିତି ସମାଧାନ ହୁଏ ଯାହାକୁ କେବେ କେହି ଭାବିନଥିବେ। ବିଦ୍ୟା ବି ଭାରି ଗୋପନୀୟ। ଏଇ ବିଦ୍ୟା ଶ୍ରୀବିଦ୍ୟା ଅନ୍ତର୍ଗତ ବିଦ୍ୟା। ଆପଣଙ୍କୁ କଥା ଦେଇଥିଲି କି ଶ୍ରୀବିଦ୍ୟାର ଗୋପନରୁ ଗୋପନ ବିଦ୍ୟାକୁ ପ୍ରକାଶିତ କରିବି, ଉଜାଗର କରିବି ଆପଣମାନଙ୍କ ପାଇଁ। ଏହି ସାଧନା ଏତେ ଦୁର୍ଲଭ, ଏତେ ଦୁର୍ଲଭ ଯେ ଥରେ ସାଧନା ସମ୍ପନ୍ନ କରିବା ମାତ୍ରେ ହିଁ ମାତା ଲକ୍ଷ୍ମୀ ନିଶ୍ଚୟ କୃପା କରିବେ। ଯଦି କୌଣସି ବ୍ୟକ୍ତିଙ୍କର କିମ୍ବା କୂଳର ଲକ୍ଷ୍ମୀ ବନ୍ଧନ କରିଦେଇଛନ୍ତି କିଏ, ତେବେ ଏହି ସାଧନା ମାଧ୍ୟମରେ ମାତା ଲକ୍ଷ୍ମୀଙ୍କର ବନ୍ଧନକୁ ଆପଣ ଫିଟେଇ ପାରିବେ। ଆଉ ଯେଉଁ ଲୋକ ବନ୍ଧନ କରିଛି ତା ଉପରେ ସେଇ ବନ୍ଧନ ଓଲଟିକି ପଡ଼ିବ। ସଟ୍ଟା, ଲଟେରୀ, ସେୟାର ମାର୍କେଟ କ୍ଷେତ୍ରରେ ଯଦି ଆପଣ କାମ କରୁଛନ୍ତି, ତେବେ ଏତେ ମାତ୍ରାରେ ଆକସ୍ମିକ ଟଙ୍କା ପ୍ରାପ୍ତି ହେବ ଯେ କେହି କେବେ ଭାବିନଥିବେ। ରୋଜଗାର ନ ମିଳୁଥିବା ଲୋକ ଏହି ସାଧନା କରିପାରିବେ। ଯେତେ ଚେଷ୍ଟା କରିକି ଲକ୍ଷ୍ମୀ ବନ୍ଧନ କଲେ ବି ସେ ବନ୍ଧନ ଆଉ କାମ କରିବ ନାହିଁ। ଏଇ ସାଧନା ପରେ ଯେତେ ଧନ ଖର୍ଚ୍ଚ କଲେ ବି କେଉଁଠୁ ନା କେଉଁଠୁ ପୁଣି ଧନ ଆସିକରି ପହଞ୍ଚିଯିବ ସାଧକ ପାଖରେ। ବେପାରରେ ଯଦି ଶତ୍ରୁ ବେଶୀ ବଢ଼ିଯାଇଛନ୍ତି, ତେବେ ସେଭଳି କ୍ଷେତ୍ରରେ କମ୍ପିଟେଟର ଅଟୋମେଟିକ୍ ଡାଉନ୍ ହେଇଯିବେ। ଯଦି ସାଧକ ଦୋକାନ ଖୋଲିଥାଏ କିମ୍ବା ବିଜନେସ୍ କରୁଥାଏ, ତେବେ ନିରନ୍ତର ଗ୍ରାହକ ଲୋକ ଟାଣି ହେଇକରି ସାଧକ ପାଖକୁ ଆସିବେ। ମାତା ଲକ୍ଷ୍ମୀଙ୍କର ସହସ୍ର ସ୍ୱରୂପ ଅଛି। ଭାଗ୍ୟଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଅଘୋର ଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଭୋଗଲକ୍ଷ୍ମୀ, ନାଗଲକ୍ଷ୍ମୀ, ଦେବଲକ୍ଷ୍ମୀ, ଆସୁରୀ ଲକ୍ଷ୍ମୀ, ମହାଲକ୍ଷ୍ମୀ, ଗଜଲକ୍ଷ୍ମୀ, ରାଜ୍ୟଲକ୍ଷ୍ମୀ, ସାମ୍ରାଜ୍ୟଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ନନ୍ଦଗୋପାଲକ୍ଷ୍ମୀ, ଗୋଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ, ବୀରଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ, ସ୍ଥିରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ବାଣୀଲକ୍ଷ୍ମୀ, ହିରଣ୍ୟଗର୍ଭାଲକ୍ଷ୍ମୀ, ଶକ୍ତିଲକ୍ଷ୍ମୀ, ମାତୃଲକ୍ଷ୍ମୀ, ସିଦ୍ଧଲକ୍ଷ୍ମୀ, ରିଦ୍ଧିଲକ୍ଷ୍ମୀ, ଭଦ୍ରଲକ୍ଷ୍ମୀ, କୃଷ୍ଣଲକ୍ଷ୍ମୀ, ଶତ୍ରୁମର୍ଦ୍ଦିନୀ ଲକ୍ଷ୍ମୀ। କେବଳ ସେତିକି ନୁହେଁ, ମାତା ଲକ୍ଷ୍ମୀଙ୍କର ଆହୁରି ବି ସ୍ୱରୂପ ଅଛି, କହୁଛି ଶୁଣନ୍ତୁ। କାମଦା ଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ବସୁଧା ଲକ୍ଷ୍ମୀ, କ୍ରିୟାଲକ୍ଷ୍ମୀ, ମୁଖ୍ୟଦା ଲକ୍ଷ୍ମୀ, ରମାଲକ୍ଷ୍ମୀ, ପ୍ରସାଦିନୀ ଲକ୍ଷ୍ମୀ, ଭୂଲକ୍ଷ୍ମୀ, ପ୍ରତ୍ୟଙ୍ଗିରା ଲକ୍ଷ୍ମୀ, ପରମଲକ୍ଷ୍ମୀ, ବିରୂପା ଲକ୍ଷ୍ମୀ, ବହୁରୂପା ଲକ୍ଷ୍ମୀ, ପଞ୍ଚଭୂତାତ୍ମିକା ଲକ୍ଷ୍ମୀ, ପରାଲକ୍ଷ୍ମୀ, ଅପରାଲକ୍ଷ୍ମୀ, ବାଗ୍ମୀ ଲକ୍ଷ୍ମୀ, ବେଦଗର୍ଭା ଲକ୍ଷ୍ମୀ, ଧୃତି ଲକ୍ଷ୍ମୀ, ମହିଲକ୍ଷ୍ମୀ, ଗୁହ୍ୟବିଦ୍ୟା ଲକ୍ଷ୍ମୀ, ହୃଦୟ ଗ୍ରନ୍ଥି ଭେଦିନୀ ଲକ୍ଷ୍ମୀ, ସହସ୍ରାଦିତ୍ୟ ଲକ୍ଷ୍ମୀ, ଚନ୍ଦ୍ରରୂପିଣୀ ଲକ୍ଷ୍ମୀ, କୁବେରାକ୍ଷୀ ଲକ୍ଷ୍ମୀ, ଜୟା ଲକ୍ଷ୍ମୀ, ବିଜୟା ଲକ୍ଷ୍ମୀ, ଅପରାଜିତା ଲକ୍ଷ୍ମୀ, କୁବ୍ଜିକା ଲକ୍ଷ୍ମୀ, ଦୀକ୍ଷା ଲକ୍ଷ୍ମୀ, ଦକ୍ଷିଣା ଲକ୍ଷ୍ମୀ, ସର୍ବମୋହିନୀ ଲକ୍ଷ୍ମୀ, ଅଷ୍ଟାଙ୍ଗ ଯୋଗିନୀ ଲକ୍ଷ୍ମୀ, ଶୁଦ୍ଧ ଲକ୍ଷ୍ମୀ, ଯଜ୍ଞ କର୍ମ ସ୍ୱରୂପିଣୀ ଲକ୍ଷ୍ମୀ, ବିଶ୍ୱେଶ୍ୱରୀ ଲକ୍ଷ୍ମୀ। ଏମିତି ମାତାଙ୍କର ସହସ୍ର ରୂପ ଅଛି, ଯାହାକୁ କିଏ କେବେ ଭାବି ବି ନଥିବେ। ଏତେ ଯେଉଁ ମାଆଙ୍କର ସ୍ୱରୂପ କହିଲି, ଏଇଟା ଆପଣ ଆପଣଙ୍କ ଜୀବନରେ କେବେ ଅନ୍ୟ କୌଣସି ଚ୍ୟାନେଲରେ ଶୁଣି ନଥିବେ, ଏଇଟା ଗ୍ୟାରେଣ୍ଟେଡ଼। ସେମାନଙ୍କ ଭିତରେ ବସୁଧା ଲକ୍ଷ୍ମୀ ଅନ୍ୟତମ। ମାତାଙ୍କର ଏଇ ସ୍ୱରୂପ ଯିଏ ଭୂମିରେ ବାସ କରନ୍ତି, ଆମ ପୃଥିବୀରେ ବାସ କରନ୍ତି। ଏଣୁ ଏଇ ମାତାଙ୍କୁ ଡାକିବା ମାତ୍ରକେ ମାତା ବହୁତ ଜଲ୍ଦି ପ୍ରସନ୍ନ ହୁଅନ୍ତି। ଯେଉଁମାନେ ହତଭାଗ୍ୟ, ଯେଉଁମାନଙ୍କର ଭାଗ୍ୟ ଉଦୟ ହେଇପାରେନି, ସେମାନେ ନିହାତି ଏଇ ଦେବୀ ମାଆଙ୍କର ସ୍ୱରୂପର ଉପାସନା କରିବା ଉଚିତ। ଏଇ ଦେବୀ ମାଆଙ୍କର ପୂଜା ଉପାସନା କଲେ ସୌଭାଗ୍ୟ ବୃଦ୍ଧି ହୁଏ, ଭୂମି ଭବନ ବାହନ ପ୍ରାପ୍ତି ହୁଏ। ଯେଉଁମାନେ ଜମିବାଡ଼ି ରିଲେଟେଡ଼୍ ବିଜନେସ୍ କରନ୍ତି, ସେମାନେ ନିହାତି ଏହି ଉପାସନା କରିବା ଦ୍ୱାରା ତାଙ୍କୁ ପ୍ରଚୁର ମାତ୍ରାରେ ଲାଭ ପ୍ରାପ୍ତି ହୁଏ। ତେବେ କେମିତି କରିବେ ସାଧନା? ଆଉ ଗୋଟେ କଥା, ଏଇ ସାଧନା ସମ୍ପନ୍ନ କରିବା ପରେ ଗୋଟେ ପ୍ରୟୋଗ ଅଛି। ଯେଉଁମାନେ ଘର ତୋଳିବା ପାଇଁ ଚାହୁଁଛନ୍ତି କିନ୍ତୁ ତୋଳି ପାରୁନାହାନ୍ତି, ସେମାନେ କ'ଣ କରିବା ଦ୍ୱାରା ଏଇ ଜିନିଷ ହେଇପାରିବ, ଘର ତୋଳି ପାରିବେ, କୌଣସି ଯେଉଁ ସମସ୍ୟା ଆସୁଛି ସେ ସମସ୍ୟାର ସମାଧାନ ହେଇପାରିବ, ନିଶ୍ଚୟ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ସାଧନା ପାଇଁ କିଛି ଆବଶ୍ୟକୀୟ ସାମଗ୍ରୀ ରହିଛି। ସେହି ସାମଗ୍ରୀ ଗୁଡ଼ିକ ହେଉଛି ପୁଷ୍କରମାଳା, ବସୁଧା ଲକ୍ଷ୍ମୀ ଯନ୍ତ୍ର। ଯଦି ବସୁଧା ଲକ୍ଷ୍ମୀ ଯନ୍ତ୍ର ନାହିଁ, ତେବେ କମଳା ଯନ୍ତ୍ର ହେଲେ ବି ଚଳିବ କିମ୍ବା ମହାଲକ୍ଷ୍ମୀ ଯନ୍ତ୍ର ହେଲେ ବି ଚଳିବ। ତାପରେ କଳସ, ଆମ୍ବଟାଳ, ସର୍ବୌଷଧି, ଗ୍ରହମ ଔଷଧି, ନଡ଼ିଆ, ଗଙ୍ଗାଜଳ, ଗୁଆ, ଧୂପ, ଦୀପ, ନୈବେଦ୍ୟ, କୁଙ୍କୁମ, ଅକ୍ଷତ, ଚନ୍ଦନ, ଅଷ୍ଟଗନ୍ଧ ଚନ୍ଦନ ଇତ୍ୟାଦି। ନୈବେଦ୍ୟ ପାଇଁ ଆପଣ ଫଳ ଏଥିରେ ବ୍ୟବହାର କରିବେ ସାତ୍ତ୍ୱିକ ରୀତିରେ। କେମିତି କରିବେ ଏଇ ସାଧନା?
ଏହି ସାଧନା ଯେକୌଣସି ଗୁରୁପୁଷ୍ୟା ନକ୍ଷତ୍ରରୁ ଆରମ୍ଭ କରି ମାତ୍ର 3 ଦିନ ପର୍ଯ୍ୟନ୍ତ କରାଯିବ। ଯଦି ଗୁରୁପୁଷ୍ୟା ନାହିଁ, ତେବେ ଯେକୌଣସି ଶୁକ୍ଳପକ୍ଷ ପ୍ରଥମ ଶୁକ୍ରବାର ଠାରୁ ଏହି ସାଧନା ଆରମ୍ଭ କରାଯାଇପାରିବ। ସାଧନା ଯେକୌଣସି କୋଠରୀରେ, ଘରେ, ଠାକୁର ଘରେ କରାଯାଇପାରିବ। ଏହି ସାଧନାରେ ହଳଦିଆ ରଙ୍ଗର ବସ୍ତ୍ର ଏବଂ କମ୍ବଳ ଆସନ ବ୍ୟବହାର ହେବ, ନଚେତ ଲାଲ ରଙ୍ଗର ବ୍ୟବହାର ହେବ। ଆସନ ବି ସମାନ ରହିବ, ସମାନ ରଙ୍ଗର ରହିବ। ଧ୍ୟାନ ଦେବେ, ପୁଷ୍କର ମାଳା ଶ୍ରୀମନ୍ତ୍ରରେ ଅଭିମନ୍ତ୍ରିତ, ପ୍ରାଣ ପ୍ରତିଷ୍ଠା ଏବଂ ସିଦ୍ଧ ହେଇଥିବା ଆବଶ୍ୟକ। ତେବେ ଯାଇ ଏ ସାଧନାରେ ପୂର୍ଣ୍ଣ ସଫଳତା ସାଧକକୁ ପ୍ରାପ୍ତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସର୍ବପ୍ରଥମେ କୋଠରୀଟିକୁ ଭଲ ଭାବରେ ଧୁଆଧୁଇ କରିକିରି ଗଙ୍ଗା ପାଣି ଛିଞ୍ଚିଦେବେ। ତାପରେ ସେ ସ୍ଥାନରେ ହଳଦୀରେ, ହଳଦୀ ଗୁଣ୍ଡ ଜାଣିଥିବେ କିମ୍ବା ବଟା ହଳଦୀ, ଯେକୌଣସିଟା ବ୍ୟବହାର କଲେ ଆପଣ ଚଳିବ। ହଳଦୀରେ ଅଷ୍ଟଦଳ ପଦ୍ମ ଆଙ୍କିବେ। ଯଦି ଆପଣ ବଟା ହଳଦୀ ୟୁଜ୍ କରୁନାହାନ୍ତି, ତେବେ କ'ଣ କରିବେ? ହଳଦୀ ଗୁଣ୍ଡକୁ ଅକ୍ଷତରେ ମିଶାଇ ଦେବେ। ମିଶାଇକିରି ସେ ଅକ୍ଷତଟାକୁ ହଳଦିଆ କରିଦେଲା ପରେ ସେ ଅକ୍ଷତରେ ଅଷ୍ଟଦଳ ପଦ୍ମ ଆଙ୍କିଦେବେ। ଅଷ୍ଟଦଳ ପଦ୍ମ ଆଙ୍କି ସାରିବା ପରେ ତା ଉପରେ କଳସ ସ୍ଥାପନା କରିବେ। ଯେବେ କଳସ ରଖିବେ, ସେତେବେଳେ ମନ୍ତ୍ର କହିବେ କ'ଣ? ଓମ୍ ଆଧାର ଶକ୍ତଏ ନମଃ। ତାପରେ କଳସରେ 9ଟି କୁଙ୍କୁମ ବିନ୍ଦି ଲଗେଇକିରି ସ୍ୱସ୍ତିକ ଚିହ୍ନ ଆଙ୍କିବେ। ମାନେ କଳସର ଗୋଟେ ପଟୁ ନେଇକିରି ଯେଉଁ ଗୋଲେଇ କରିକିରି ଯେମିତି ଟିପା ଲଗାନ୍ତି, ସେମିତି କୁଙ୍କୁମରେ ଟିପା ଲଗେଇବେ କଳସକୁ। ତା ବାଦେ ସାମ୍ନାରେ ଗୋଟେ କଳସର ସ୍ୱସ୍ତିକ ଚିହ୍ନ ଆଙ୍କିବେ। ତାପରେ କଳସ ଭିତରେ ଗୋଟା ଗୁଆ, ଗୋଟେ ଟଙ୍କିକିଆ କଏନ୍, କୁଙ୍କୁମ, ଅକ୍ଷତ, ଦୁବ, ଗ୍ରହମ ଔଷଧି, ସର୍ବ ଔଷଧି ପକେଇକିରି ହାତ ଯୋଡ଼ିକିରି ସମସ୍ତ ତୀର୍ଥ, ନଦୀ, ସାଗର ଆଦିଙ୍କୁ ଆବାହନ କରିବେ। ଆବାହନ ମନ୍ତ୍ର କ'ଣ? ସରିତାଃ ସାଗରାଃ ସକଳାସ୍ତୀର୍ଥାନି ଜଳଦାନଦାଃ ଆୟନ୍ତୁ ୟଜମାନସ୍ୟ ଦୁରିତକ୍ଷୟ କାରକାଃ। କଳସସ୍ୟ ମୁଖେ ବିଷ୍ଣୁଃ କଣ୍ଠେ ରୁଦ୍ରଃ ସମାଖିତଃ ମୂଳେ ତସ୍ୟ ସ୍ଥିତୋ ବ୍ରହ୍ମା ମଧ୍ୟେ ମାତୃଗଣଃ ସ୍ମୃତାଃ। ତାପରେ ଆପଣ ଆଚମନି ଜାଣିଥିବେ। ଆଚମନିଟି ହେଉଛି କ'ଣ? ଗୋଟିଏ ଛୋଟିଆ କପ୍ ଟାଇପ୍ର ହୋଇଥିବ, ତା ଦେହରେ ଗୋଟେ ଛୋଟିଆ ଚାମଚ ପଡ଼ିଥିବ, ତାକୁ କହନ୍ତି ଆଚମନି। ସେଇ ଚାମଚରେ 3 ଥର ମନ୍ତ୍ର ପଢ଼ିକିରି ଗଙ୍ଗାଜଳ ସେ କଳସ ଭିତରେ ଆପଣ ପକାଇବେ। ମନ୍ତ୍ରଟି କ'ଣ? ସର୍ବେ ସମୁଦ୍ରାଃ ତୀର୍ଥାନି ଜଳଦାହ ନଦାଃ ଆୟାନ୍ତୁ ବେଦ ପୂଜାର୍ଥ ଦୁରିତକ୍ଷୟ କାରକାଃ। ଆଉ ଥରେ ମନ୍ତ୍ର କହିଦେଉଛି। ସର୍ବେ ସମୁଦ୍ରାଃ ସରିତ ତୀର୍ଥାନି ଜଳଦା ନଦାଃ ଆୟାନ୍ତୁ ଦେବ ପୂଜାର୍ଥ ଦୁରିତକ୍ଷୟ କାରକାଃ। ଏବେ କଳସ ଉପରେ ଆମ୍ବ ଡାଳ ରଖିକିରି ତା ଉପରେ ନଡ଼ିଆ ରଖିଦିଅନ୍ତୁ। ତାପରେ ଦୁଇ ହାତ ଯୋଡ଼ିକିରି ନମସ୍କାର କରିକିରି ମନ୍ତ୍ର କହିବେ। ମନ୍ତ୍ର କ'ଣ କହିବେ? ଦେବ ଦାନବ ସମ୍ବାଦେ ମଧ୍ୟମାନୋ ମହୋ ଦଧୌ ଉତ୍ପତ୍ରୋ ଅସି ନଦାକୁମ୍ଭ ବିଧୃତୋ ବିଷ୍ଣୁନା ସ୍ୱୟଂ ତ୍ୱତ୍ ସର୍ବାଣି ତୀର୍ଥାନି ଦେବଃ ସର୍ବେ ତ୍ୱୟି ସ୍ଥିତଃ ତ୍ୱୟି ତିଷ୍ଠନ୍ତି ଭୂତାନି ତ୍ୱୟି ପ୍ରାଣଃ ପ୍ରତିଷ୍ଠିତଃ। ତାପରେ ଓମ୍ କ୍ଷମ୍ କ୍ଷେତ୍ରପାଳାୟ ନମଃ ମନ୍ତ୍ର 108 ଥର ଜପ କରିବେ। ଏତିକି କରିସାରିବା ପରେ ଯନ୍ତ୍ରରେ କୁଙ୍କୁମ ଲଗେଇବେ, ଚନ୍ଦନ ଲଗେଇବେ, ଅକ୍ଷତ ଅର୍ପଣ କରିବେ, ପୁଷ୍ପ ଅର୍ପଣ କରିବେ, ଧୂପଦୀପ ଦେଖାଇବେ, ନୈବେଦ୍ୟ ଅର୍ପଣ କରିବେ। ଏସବୁ କରିବା ପାଇଁ କୌଣସି ମନ୍ତ୍ର ପଢ଼ିବା ଆବଶ୍ୟକ ନାହିଁ। କେବଳ ମାତା ବସୁଧା ଲକ୍ଷ୍ମୀଙ୍କୁ ଆପଣ କୁଙ୍କୁମ ଅର୍ପଣ କରୁଛି, ମାତା କୃପା କରି ସ୍ୱୀକାର କରନ୍ତୁ, ଅକ୍ଷତ ଅର୍ପଣ କରୁଛି, କୃପା କରି ମାତା ସ୍ୱୀକାର କରନ୍ତୁ କହି କହିକିରି ପୂଜା କରିବେ। ପୂଜା ସରିବା ପରେ ହାତ ଯୋଡ଼ି ମାତା ବସୁଧା ଲକ୍ଷ୍ମୀଙ୍କର ଧ୍ୟାନ ମନ୍ତ୍ର କହିକିରି ଧ୍ୟାନ କରିବେ। ଧ୍ୟାନ ମନ୍ତ୍ର କ'ଣ? ଧ୍ୟାୟାମି ବସୁଧା ଲକ୍ଷ୍ମୀ ସର୍ବସୌଭାଗ୍ୟଦାୟିନୀ ଧନಂ ଧାନ୍ୟಂ ଗୃହಂ ବାସಂ ଶ୍ରୀ ବିଷ୍ଣୁ ପ୍ରାଣବଲ୍ଲଭେ। ଏଇଟା ହେଉଛି ମାତାଙ୍କର ଧ୍ୟାନ ମନ୍ତ୍ର। ଏଇ ଧ୍ୟାନ ମନ୍ତ୍ର କହିକିରି ମାଙ୍କର ସ୍ୱରୂପକୁ ଧ୍ୟାନ କରିବେ। ତାପରେ ହାତରେ ଜଳ, ଅକ୍ଷତ, ପୁଷ୍ପ ନେଇକରି ବିନିଯୋଗ ମନ୍ତ୍ର ପଢ଼ିବେ। ବିନିଯୋଗ ମନ୍ତ୍ର କ'ଣ? ଓମ୍ ଅସ୍ୟ ବସୁଧା ଲକ୍ଷ୍ମୀ ମନ୍ତ୍ରସ୍ୟ ହିରଣ୍ୟଗର୍ଭା ଋଷିଃ ଗାୟତ୍ରୀ ଛନ୍ଦ ବସୁଧା ଲକ୍ଷ୍ମୀ ଦେବତା ମମ ଯଥେଚ୍ଛ ସିଦ୍ଧୟେ ଜପେ ବିନିଯୋଗ। ଏତିକି କହିସାରିବା ପରେ ତାପରେ ଅଙ୍ଗନ୍ୟାସ କରିବେ। ଅଙ୍ଗନ୍ୟାସରେ କ'ଣ କହିବେ? ସର୍ବପ୍ରଥମେ ହୃଦୟ ନ୍ୟାସ, ତା ବାଦେ ଶିରନ୍ୟାସ। ମନ୍ତ୍ର ହେଉଛି କ'ଣ? ଓମ୍ ବସୁଧା ଲକ୍ଷ୍ମୀ ହୃଦୟାୟ ନମଃ। ଓମ୍ ବିଷ୍ଣୁପତ୍ନୀ ଶିରସେ ସ୍ୱାହା। ଓମ୍ ଗ୍ଲୌମ୍ ଶିଖାୟୈ ବଷଟ୍।
ଓମ୍ ଶ୍ରୀಂ କବଚାୟ ହୁମ୍, ଓମ୍ ଗ୍ଲୌಂ ଶ୍ରୀಂ ନେତ୍ରତ୍ରୟାୟ ବୌଷଟ୍, ଓମ୍ ଶ୍ରୀಂ ଶ୍ରୀಂ ଅସ୍ତ୍ରାୟ ଫଟ୍। ଅଙ୍ଗନ୍ୟାସ କରିସାରିବା ପରେ ଏବେ ମୂଳ ମନ୍ତ୍ର ଜପ କରିବେ। ମୂଳ ମନ୍ତ୍ରଟି ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନ୍ ଉପରେ ଦିଶୁଥିବ। ଏହି ସାଧନା ମାତ୍ର 3 ଦିନର ଅଟେ। ଯଦି କୌଣସି କାରଣବଶତଃ ଆପଣ ଘର ତୋଳି ପାରୁନାହାନ୍ତି, ସବୁବେଳେ କିଛି ନା କିଛି ସମସ୍ୟା ଦେଖାଯାଉଛି ଆଉ ଘର ତୋଳିବା ପାଇଁ ଯେଉଁ ଟଙ୍କା ରଖିଛନ୍ତି ତାହା ଖର୍ଚ୍ଚ ହୋଇଯାଉଛି, ତେବେ ସେଭଳି କ୍ଷେତ୍ରରେ ସାଧନା ସମ୍ପନ୍ନ ପରେ ମାଳା ଯନ୍ତ୍ରକୁ ସେଇ ସ୍ଥାନରେ ପୋତିଦେବେ ଯେଉଁ ସ୍ଥାନରେ ଘର କରିବାକୁ ଚାହୁଁଛନ୍ତି। ଯଦି ଭୂମି, ଭବନ କିମ୍ବା ବାହନ କିଣିବା ପାଇଁ ଚାହୁଁଛନ୍ତି କିନ୍ତୁ କିଣିପାରୁନାହାନ୍ତି, ଟଙ୍କା ଆୟର ସ୍ରୋତ ଖୋଲୁନି, ତେବେ ସେଭଳି କ୍ଷେତ୍ରରେ ଏଇ ଯନ୍ତ୍ରମାଳାକୁ ନେଇକରି କୌଣସି ଓସ୍ତ ଗଛ ମୂଳରେ ଗାତ ଖୋଳି ପୋତି ପଛକୁ ବୁଲିକି ଚାହିଁବେନି, ସିଧା ଘରକୁ ଚାଲି ଆସିବେ। ଦେଖିବେ କିଛି ଦିନ ଭିତରେ ଆପଣଙ୍କର ଅଭୀଷ୍ଟ ନିଶ୍ଚୟ ପୂରଣ ହେଇଯିବ। ତେବେ ଯଦି ସାଧନାକୁ ପୂର୍ଣ୍ଣ ସିଦ୍ଧ କରିବା ପାଇଁ ଆପଣ ଚାହୁଁଛନ୍ତି, ଏ ମନ୍ତ୍ରକୁ ଆପଣ 2.5 ଲକ୍ଷ ଜପ କରିବାକୁ ପଡ଼ିବ। 2.5 ଲକ୍ଷର ଦଶାଂଶ ହୋମ, ଦଶାଂଶ ତର୍ପଣ, ଦଶାଂଶ ମାର୍ଜନ କରିବାକୁ ପଡ଼ିବ। ଯଦି କାହା ଘରର ଲକ୍ଷ୍ମୀ ବନ୍ଧନ କରି ଦିଆଯାଇଛି, ତେବେ ଏଇ ମନ୍ତ୍ରର 2.5 ଲକ୍ଷ ପୁରସ୍ଚରଣ କରିବା ଦ୍ୱାରା ସେ ଲକ୍ଷ୍ମୀ ବନ୍ଧନ ନିଶ୍ଚୟ ଫିଟିଯିବ। ତାଙ୍କର କୂଳ ଲକ୍ଷ୍ମୀ ସେ ବନ୍ଧନକୁ ଫିଟେଇକିରି ପୁଣି ଆସିଯିବେ ତାଙ୍କ ଘରକୁ। ମା ଯେତେବେଳେ ଘରେ ସ୍ଥାୟୀ ହେଇଯାଆନ୍ତି, ସେତେବେଳେ ଅପୂର୍ବ ଆନନ୍ଦ ଶାନ୍ତିର ବାତାବରଣ ଘରେ ଖେଳିଯାଏ। ନିରନ୍ତର ସେ ଘରକୁ ଦଶ ଦିଗରୁ ଧନଧାନ୍ୟ, ଯଶକୀର୍ତ୍ତି, ସୁଖ ସମୃଦ୍ଧି, ଐଶ୍ୱର୍ଯ୍ୟ, ଭୂମି, ଭବନ, ବାହନ ପ୍ରାପ୍ତ ହେଇ ହେଇକିରି ଚାଲେ। ସେ ଘର ଭିତରେ କୌଣସି ପ୍ରକାର ରୋଗ ପ୍ରବେଶ କରିପାରେନି, ବ୍ୟାଧି ପ୍ରବେଶ କରିପାରେନି, ଦୁଃଖ ପ୍ରବେଶ କରିପାରେନି, ଶୋକ ପ୍ରବେଶ କରିପାରେନି। ସେଥିପାଇଁ ଏଇ ମନ୍ତ୍ରର ପୁରସ୍ଚରଣ କରିବା ନିହାତି ଆବଶ୍ୟକ। ଏଇ ଭିଡ଼ିଓରେ ଯେଉଁ ଯେଉଁ ମନ୍ତ୍ର କହିଲି, ପୂଜା ବିଧାନ କହିଲି, ତା'ର ଲେଖା ଗୋଟେ PDF ମାଧ୍ୟମରେ ଦେଇଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ୱେବସାଇଟ୍ର ଲିଙ୍କ୍ ଅଛି। ୱେବସାଇଟ୍ ଭିତରକୁ ଯାଇକରି ଆପଣ ସେ PDFଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ତାକୁ ଦେଖି ଦେଖିକିରି ଏଇ କ୍ରିୟା ତଥା ସାଧନା 3 ଦିନରେ ସମ୍ପନ୍ନ କରିପାରିବେ। ଏଇଭଳି ଗୁପ୍ତ ତନ୍ତ୍ର ବିଦ୍ୟା, ମନ୍ତ୍ରବିଦ୍ୟା ଏବଂ ଜ୍ୟୋତିଷ ବିଦ୍ୟା ଦେଖିବା ପାଇଁ ଭିଡ଼ିଓ ଆଉ ଶିଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଏଇ ଚ୍ୟାନେଲରେ କେବଳ ଅଥେଣ୍ଟିକ୍ ବିଦ୍ୟା ଗୁଡ଼ିକୁ ହିଁ ପ୍ରଦାନ କରିଥାଉ, ଯାହାକି ଲୋକ କଲ୍ୟାଣରେ ଲାଗିପାରିବ।